ଜୟ ଜଗନ୍ନାଥ। ହଉନି ଆଜ୍ଞା ଇଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ମୈୟା କି ଜୟ, ସୁଦର୍ଶନ ମହାରାଜ କି ଜୟ, ସିଂହାସନ ମହାରାଜ କି ଜୟ, କଳ୍ପବଟ ମହାରାଜ କି। ଆଜିର ସତ୍ସଙ୍ଗ କି, ଆଜିର ଭକ୍ତି ସମ୍ମିଳନୀ କି, ଆଜିର ସାଧୁ ସନ୍ଥ କି, ଏ ଦେଶର ଏ ଗ୍ରାମର ଗ୍ରାମ ଦେବତୀ କି, ପ୍ରଭୁ ମା ଭଗବତୀ ରାଣୀ କି। ସର୍ବେ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ଆପଣମାନେ ଜ୍ଞାନୀ ଗୁଣିକ ଲୋକ, ଇଏ ହଉଛି ଅଧମ ଗୋଟିଏ ଅକିଞ୍ଚନ ପିଲାଟିଏ। କଣ କହିବି, ବଖାଣି ବସିଲେ ପ୍ରଭୁ ଗୁଣ ସରିବନି ହେ ଚକା ଆଖି। କାହା କଥା କହିବା? ସମାଜ, ଦେଶ, ମାଳିକା, ଗୀତା, ଭାଗବତ, ରାମାୟଣ, ମହାଭାରତ, ଜଗନ୍ନାଥଙ୍କ ସଂସ୍କୃତି ଆଉ ଆମର ଆଚରଣ ଉଚ୍ଚାରଣ। ଭାଇ, ଆମେ ସମସ୍ତେ ଉଚ୍ଚାରଣ କରୁଛେ, ଆଚରଣ ନାହିଁ। ଅଛି? ଗୋଟିଏ ସାଧୁ ପାଖକୁ ଗୋଟିଏ ମାଟିଏ ଗଲେ କେମିତି ନମସ୍କାର ହବ ଆଜି ପର୍ଯ୍ୟନ୍ତ ଶିଖି ପାରିଲା ନାହିଁ। ନମସ୍କାର କଣ? ଏଇ ନମସ୍କାର, ଏଇ ନମସ୍କାର ଆଜ୍ଞା, ପ୍ରଣାମ, ଏଇ ପ୍ରଣାମ, ଦଣ୍ଡବତ କଣ ଜାଣିଲା ନାହିଁ। ଏ ହେଉଛି ସନାତନ ଧର୍ମ ନା? ଆରେ ଭାଇ, ଆମେ ସନାତନ ଧର୍ମର ସମସ୍ତେ ସନ୍ତାନ ସନ୍ତତି। ମା ବାପା ମାନେ କହିଲେ ଆଜ୍ଞା, ସନାତନ ଧର୍ମ ଆସି ଲୋପ ହେବା ପାଇଁ କାହିଁକି ବସିଲା? ମହାପୁରୁଷ 14 ଜଣ ମହାପୁରୁଷ ଲେଖିଛନ୍ତି। କାହା କଥା କହିବା କୁହନ୍ତୁ? ତେଣୁ ଏ ଯେଉଁ ମହାପୁରୁଷଙ୍କର ବାଣୀ ଆମେ ଉଚ୍ଚାରଣ କରୁଛେ, କିନ୍ତୁ ଆଚରଣ ନାହିଁ। ଗୋଟିଏ କଥା ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ହିନ୍ଦୁ। ମୁସଲମାନ ଭାଇଙ୍କର ଯେମିତି ପଛରେ ଶିଖା ନାହିଁ, ଯାହାକୁ କହନ୍ତି ଆମେ ଚୁଟି, ଆମର ଅଛି? ସରିଲା। ମୁସଲମାନ ଭାଇ ଯେମିତି ଆମର ଲୁଙ୍ଗି ପିନ୍ଧିକି ଯାଉଛି, ଆମେ ସେମିତି ଲୁଙ୍ଗି ପିନ୍ଧିକି ଯାଉଛେ। ଭାଇ, ଆମର ଅଛି? ଆମେ ହିନ୍ଦୁ। କହିବି ମାଳିକା ବିଷୟରେ କହିଲେ ଏ ପେଣ୍ଡାଲ ପାଇଁ ଯଦି 50 ରାତି ହୁଏ, ମହାପୁରୁଷଙ୍କ ପାଦ ଧୂଳିରୁ ଗୋଟିଏ କଣିକାଟିଏ ବି ହେବ ନାହିଁ, ରେଣୁଟିଏ ହେବ ନାହିଁ। ଭାଇ, ଆମେ ହିନ୍ଦୁ, ମଥାରେ ଶିଖା ନାହିଁ, ବାକି ବେକରେ ବେଲ୍ଟ ନାହିଁ, ଆମେ ଲୁଙ୍ଗି ପିନ୍ଧିଲୁଣି। କାହା କଥା କହିବା? ମାଳିକା କଥା କହିବା ପାଇଁ ଗଲେ ସରିବ ନାହିଁ। 14 ଜଣ ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କଥା କହିବା ଟିକେ ପ୍ରଥମ। ସମସ୍ତେ ଧୀର ସ୍ଥିରେ ଶୁଣିବେ। ମୁଁ ଗୋଟା ଛୋଟ ପିଲାଟିଏ, ମୋର ଯଦି କୋଉଠି ଭୁଲ হবে କ୍ଷମା କରିବେ ଆଜ୍ଞା। ଆପଣମାନଙ୍କ ପାଖରେ କ୍ଷମା ଗୁଣ ଅଛି। ମୁଁ ମହାପୁରୁଷଙ୍କର ଏତିକି ଭକ୍ତଙ୍କୁ ଦେଖିଲି, ଏ ମୋ ହେଉଛି ଅହୋଭାଗ୍ୟ, ପୂର୍ବ ଜନ୍ମର ସୁକୃତ। ତୁମ୍ଭ ସେବା କାହୁଁ ଜାଣିବି ତୁମ ଭକ୍ତଙ୍କ ସେବା, ସେବାର ମହିମା ନ ଜାଣି ହୁଡ଼ି ବୋଇଲି ଅବା। ମୁଁ ଭକ୍ତମାନଙ୍କ ସେବା କରିବା ପାଇଁ ଆସିଛି ପ୍ରଭୁ, ତୋ ସେବା ମୁଁ ପାଉନି, ତତେ ତ ଦେଖା ପାଉନି, କଣ ତୁ ସେବା କରିବି? କରିପାରିବି ନାହିଁ, ମତେ ସେଥିରୁ ବଞ୍ଚିତ କର। ତେଣୁ ଆମେ ସମସ୍ତେ ହିନ୍ଦୁ ନା? ଲେଖିଲେ ମହାପୁରୁଷ, କହିଲେ ଲୁଙ୍ଗି ପିନ୍ଧା ହବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର, ଯାଇ ଫୁଲରେ କଳି ଯୁଗ ସମାଚାର, ଯାଇ ଫୁଲରେ କଳି ଯୁଗ ସମାଚାର, ଯାଇ ଫୁଲରେ। କଣ ହଉଛି? ଚାଲିଛି ନା ନାହିଁ? ସନାତନ ଧର୍ମ ବୁଡ଼ିଲାଣି। କେବଳ ମୋ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଯାଇ ଫୁଲରେ ସବୁ ଧର୍ମ ହେବ ଚୂର୍ଣ୍ଣ, ଯାଇ ଫୁଲରେ।
ବେକରେ ନଥିବ ମାଳି, ଲୁଙ୍ଗି ପିନ୍ଧୁଥିବେ ଭଳି କି ଭଳି ଯାଇ ଫୁଲରେ, କାଳୀ ମୁଖେ ଦେବୀ ବଳି ଯାଇ ଫୁଲରେ। ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର ଯାଇ ଫୁଲରେ, ଦେଖିବ ବେନି ନେତ୍ରର ଯାଇ ଫୁଲରେ। बोल आनंद कंद भगवान की, पंचसखा गोस्वामी की। କଣ କହିଲେ ମହାପୁରୁଷ? କାହା କଥା ସେ ଛାଡ଼ି ନାହାନ୍ତି। ରଜା ଠାରୁ ପ୍ରଜା ପର୍ଯ୍ୟନ୍ତ, ଯୋଗୀ ଠାରୁ ଭିକାରୀ ପର୍ଯ୍ୟନ୍ତ କାହାରି କଥା ସେ ଛାଡ଼ି ନାହାନ୍ତି। କାହା କଥା କହିବା? ଆମେମାନେ ସବୁ ହିନ୍ଦୁ ନା ଭାଇ? ଆମେ ହିନ୍ଦୁ। ହାତ ଟେକିଲେ ଆମେ କିଏ ସବୁ ହିନ୍ଦୁ? ମୁଁ ଟିକେ ଦେଖିବା ଭିତରେ ସମସ୍ତେ ହିନ୍ଦୁ। ଭାଇ, ସକାଳୁ ଉଠିକି କିଏ ବାପ ମାଙ୍କୁ ନମସ୍କାର ହଉଛ କହିଲ? ସରିଗଲା ଆମ ବିଦ୍ୟା, ସରିଗଲା ଆମ ପାଠ, ସରିଗଲା ଆମ ନାଟ, ସରିଗଲା ଆମ ଘାଟ। କୋଉ ସ୍ତ୍ରୀ ଲୋକ ତା ସ୍ୱାମୀକି ସକାଳୁ ଉଠିକି ନମସ୍କାର କରୁଛି ଦେଖ ଆଜ୍ଞା, କିଏ କହିବ? ହାତ ଟେକିଲ। ସଇଲା। ଆପଣଙ୍କୁ ଶଙ୍ଖା ସିନ୍ଦୁର ଦେଇଛି କିଏ? ସ୍ୱାମୀ। ରଖୁଛ କୋଉଠି? ନା ଫରୁଆରେ। ଏଇଆ ସେ ତମକୁ ଦେଲା, କଲା ଫରୁଆରେ ପୁରେଇ ରଖିବୁ, ସରିଲା। ମା ମାନେ ମୋର ସିନ୍ଦୁର ନାଉଛ, ଶଙ୍ଖା ନାଉଛ, ସତ କହିବ, କେତେ ଜାଗାରେ ଆପଣ ସବୁ ସିନ୍ଦୁର ଲାଗୁଛି? କେତେ ପୁରୁଷକୁ ଉଦ୍ଧାର କରିବା ପାଇଁ ଆସିଛ ମୋ ମା ମାନେ? ସରିଗଲା ଆମ ପାଠ। ଏଇ ଆମର ହିନ୍ଦୁ ଧର୍ମ ନା? ଏଇ ଆମ ହିନ୍ଦୁର ନିୟମ ନା? ଯଜ୍ଞ ହଉଛି, ଯଜ୍ଞ କୁଣ୍ଡ ପାଖରେ ଉଞ୍ଚା ଉଞ୍ଚା କଦଳୀ ଗଛ ପୋତା ହେଇଛି, ତା ମୂଳ ସବୁ କଟା ହେଇଛି। ଏ ସତ୍ୟ ନା ମିଥ୍ୟା? ଏ କଣ ଲେଖିଛନ୍ତି ସେଇ କଥା ହବା ପାଇଁ ହେଇଛି ଲେଖା? ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ହରି ପୂଜା ଜ୍ଞାନ, କଳିରେ ନାମ ସଂକୀର୍ତ୍ତନ। ବୋଲ ଆନନ୍ଦ କନ୍ଦ ଭଗବାନ କି, पंचसखा ଗୋସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର, ଏ କଳି ଶେଷ ଅନୀତିର କାହାଣୀ, ଏ କଳି ଶେଷ ଅନୀତିର କାହାଣୀ, ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର। କଣ କରିବେ ପ୍ରଭୁ? କହିଲା ବାଳୁଙ୍ଗା ବେଉସା ହୋଇବ ପୃଥ୍ୱୀ, ଧାରା ପାଲଟାଇ କରିବେ ରତି, ପଳାଇ ଯିବାକୁ ନଥିବ ବାଟ, ସ୍ଥାନେ ଥିଲେଟି ପଡ଼ିବ ସଙ୍କଟ, ଫାଲଟା ମରା ଦିଶିବ ସୁନ୍ଦର, ବେକରେ ନଥିବ ମାଳିକା ହାର, ଏ ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା, ଦେଖି ଦେବା ଦେବୀ ହୋଇବେ ବଣା, ହିନ୍ଦୁ ବେଶ ଛାଡ଼ି ଯବନ ବେଶ, ଏଥକୁ ଅଛୁତ ଏଥକୁ ଅଛୁତ ଏଥକୁ ଅଛୁତ କରିବ କିସ? ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର। କଣ ହବ ଭାଇ? ଆମେ ସମସ୍ତେ କହୁଛେ ହିନ୍ଦୁ ନା? କୋରୋନା ହେଲା, ବାଟ ତ ରାସ୍ତା ମୁକୁଳା ଥିଲା, କଣ ଯାଇପାରିଲେନି? ସମସ୍ତଙ୍କର ବାଟ ଉନ୍ମୁକ୍ତ ଥିଲା ଯିବା ପାଇଁ, ଗଲେନି କଣ ପାଇଁ? କହିଲା ମହାପୁରୁଷ ହାଡ଼ିଦାସଜୀ କହୁଛନ୍ତି, ଡର ଭୟ ଘୋଟି ଯିବ ଜଗତକୁ ପୁଣି, ଡରିବେ ନାହିଁ ମୋ ଭକ୍ତ ନାମ ଥିବେ ଜାଣି, ଠାଉରଙ୍ଗ ବେଶ ପିନ୍ଧି ଭକତ ବୁଲିବେ, ଢେଉ ପରି ଦେବୀଙ୍କର ଖପରେ ପଡ଼ିବେ। ହବ ନା ନାହିଁ? ହାଡ଼ିଦାସଙ୍କ ବାକ୍ୟ ଭୁଲ ହବ? ତେଣୁ ମୁଁ କହିବା କଥା, ମୁଁ ତ ସାମାନ୍ୟ ପିଲା ଲୋକ ଆଜ୍ଞା, ଆପଣଙ୍କ ପାଖରେ ଛୋଟ ପିଲାଟିଏ। ଆମର ସାର୍ କହୁଥିଲେ 33 ଅଙ୍କ କଥା ଭୀମ ଭୋଇ ଲେଖିଛନ୍ତି, ମହାପୁରୁଷ ଲେଖିଛନ୍ତି।
ମନ ତରକି ଥିବୁ 33 ଅଙ୍କରେ, ମନ ତରକି ଥିବୁ 33 ଅଙ୍କରେ, ପ୍ରାଣୀ ଏ ନାଶ ଯିବେ, ପ୍ରାଣୀ ଏ ନାଶ ଯିବେ, ପ୍ରାଣୀ ଏ ନାଶ ଯିବେ ରଙ୍କରେ, ମନ ତରକି ଥିବୁ 33 ଅଙ୍କରେ। 32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବର୍ଷ। ପୃଥ୍ୱୀ ହେବ ହାଲୋଳ, ଯୋଗ୍ନି ହେବେ ପ୍ରବଳ, ଗଡ଼ିବ ମୁଣ୍ଡ ମାଳ କାହିଁ କେତେ କଙ୍କାଳ, କମ୍ପିବ ଭୈରବୀ ଡାକରେ, ମନ ତରକି ଥିବୁ 33 ଅଙ୍କରେ। ତେଣୁ ମହାପୁରୁଷ କ'ଣ କହୁଛନ୍ତି? ସେତେବେଳେ କ'ଣ ସବୁ ଅଘଟଣ ମାନ ଦେଖାଯିବ? ଦିବସ ଶୃଗାଳ ଡାକ ଦେବ ବିଶେଷ, ମଦ ମାଂସ ଖାଇ ସର୍ବେ ହେବେ ଉଲ୍ଲାସ। କ'ଣ ଖାଉଛନ୍ତି ଭାଇମାନେ? ସବୁ ସେଇ ମଦ ମାଂସରେ ଏଇନା ମାତିଛ ନା? ଆସୁଛି, ଆଗକୁ ଆସୁଛି, ଆପଣ ଭୟ ଧରନ୍ତୁ। ଭୟ ନ କର ମନ ଥୟ କରିଣ, ଅଙ୍କ ରଖିଛି ପୁଣି ତୁମ୍ଭ ପାଇଣ, ତରକି ରହିଥିବ ତେରତି ହୋଇ, ତେରଛା ବାଣ ପୁଣି ମାରିବି ମୁହିଁ। ଅଚ୍ୟୁତ ତେରଛେଇକି ବାଣ ମାରିବି ଯେ ଉଠି ପାରିବନି। ବୁଝିଲେ ଆଜ୍ଞା? ତେଣୁ ଏସବୁ ଯୋଉ ହବ, କ'ଣ ହବ?